ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦି ଓଳି ଦି ମୁଠା ଦଉଛି ସିଏ। ତା ଭରସାରେ ବାଟ ମୁଁ ଚାଲୁଛି, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏ। ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ।
ମନ ଶାନ୍ତି ଥିଲେ ଗୀତ ଶୁଣିବାକୁ ଇଚ୍ଛା ହୁଏ, ମନ ଅଶାନ୍ତି ହେଲେ ଗୀତ ଶୁଣିବାକୁ ଇଚ୍ଛା ହୁଏ। ଯେତେବେଳେ ଯେଉଁ ପରିସ୍ଥିତି ହେଉନା କାହିଁକି, ଗୀତ ଟିକେ ଶୁଣିଦେଲେ ଆନନ୍ଦ ମିଳିଥାଏ। ଆଉ ଯେତେବେଳେ ଗୀତ ଶୁଣାଯାଏ ନିଜର ଗୀତ, ଯେତେବେଳେ ଗୀତ ଶୁଣିଯାଏ ମଣିଷ ଭିତରର ଗୀତ, ସେତେବେଳେ ଆଉ ଟିକେ ଅଧିକା ଭଲ ଲାଗିଥାଏ। ଆମ ପାଖରେ ସେମିତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯିଏକି ସମସ୍ତଙ୍କୁ ନେଇ ମଣିଷର ସାଧାରଣ ଜୀବନରେ ବିତୁଥିବା କଥାକୁ ନେଇ ଗୀତ ବନାନ୍ତି। ସେ ଅଛନ୍ତି ଆମ ସହିତ ବିନୋଦ ବିହାରୀ ବେହେରା। ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଠି ନା କେଉଁଠି ଲୋକଙ୍କ ଦୁଃଖ, ଲୋକଙ୍କ ସୁଖ, ଲୋକଙ୍କ କାର୍ଯ୍ୟକଳାପକୁ ନେଇ ଗୀତ ବନାଇବା। ଏଇଠି ଗୀତ ବନାଉଛନ୍ତି, ପ୍ରଥମେ ଗୀତ ପଦେ ଗାଇବେ, ସେଇଠୁ ହିଁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ନମସ୍କାର। ଭାସ୍କର ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା। ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ ମୋତେ ଯେତିକି ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ଗୀତର କିଛି ମୌଳିକତା କଥାକୁ ନେଇ ମୁଁ ଗୀତ କରେ। ତ ମୋର ପ୍ରଥମ ଯେଉଁ ଗୀତଟି ମୋତେ ଭଲ ଲାଗେ, ସେ ଗୀତଟି ପ୍ରଥମ ଆରମ୍ଭରୁ ଆପଣମାନଙ୍କ ପାଖରେ ଗାଇବାକୁ ପ୍ରଚେଷ୍ଟା କରିବି। ଯେଉଁ ଗୀତଟା ମୋତେ ବହୁତ ଭଲ ଲାଗେ, ସେ ଗୀତକୁ ଲେଖିଥିଲେ ଓଡ଼ିଶାର ବରିଷ୍ଠ ପରିଚିତ ଗୀତିକାର ଓମକାର ଲେଙ୍କା, ଯାହାକୁ ଯୁବପିଢ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ ସନ୍ଦୀପ ଗାଇଥିଲେ ମୋ ସଙ୍ଗୀତ ନିର୍ଦ୍ଦେଶନାରେ। ଗୀତଟି ଏମିତିକା ଥିଲା: ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦି ଓଳି ଦି ମୁଠା ଦଉଛି ସିଏ। ତା ଭରସାରେ ବାଟ ମୁଁ ଚାଲୁଛି, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏ। ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ।
ନିଶ୍ଚିତ ଭାବେ ସମସ୍ତେ ସାଧାରଣ ଥାଆନ୍ତି, ଆଉ ଯେତେବେଳେ ଅସାଧାରଣ କାମ କରନ୍ତି ଆପଣଙ୍କ ପରିକା କେଉଁଠି ନା କେଉଁଠି ସାମ୍ନାକୁ ଆସନ୍ତି। ଏଇ ଯେଉଁ କାମ, ସାଧାରଣ ମଣିଷର ଅସାଧାରଣ କାମ କେଉଁଠୁ ଆରମ୍ଭ କରିଥିଲେ?
ନା, ସାଧାରଣ ଏବେ ବି ଅଛି, ପୂର୍ବରୁ ଥିଲି। ପିଲାଦିନରୁ ତ ସଙ୍ଗୀତ କଥା ଯଦି କହିବି, ପିଲାଦିନରୁ ଏ ମୂଳଦୁଆ ପଡ଼ିଥିଲା। ପରିବାରରେ ସଙ୍ଗୀତ ଥିଲା। ପରବର୍ତ୍ତୀ ଅବସ୍ଥାରେ ମୋ ଭିତରେ ସେ କଥାଟା ଟିକେ ଉଜ୍ଜୀବିତ ହେଲା, ସଙ୍ଗୀତର ନିଶା ଘାରିଲା। ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା ମୋର ଜାରି ରହିଲା।
ନିଶା ଆଉ ପେସା ସମାନ ନା ଆଉ କିଛି?
ନିଶା ପେସା ସବୁକିଛି ମୋର ସମାନ। ଶବ୍ଦ ଆଉ ସଙ୍ଗୀତକୁ ଛାଡ଼ିଦେଲେ ଆଉ ସବୁ ଅଭାବ।
ପରିବାର ଆଉ କାର୍ଯ୍ୟକ୍ରମ, ଯେଉଁ ପେସା ନିଶା କଥା କହୁଛନ୍ତି ଗୋଟିଏ ପଟେ, ପରିବାର ଅନ୍ୟ ପଟେ, ସମାନ୍ତରାଳ ଭାବରେ କେମିତି ବଢ଼ି ଚାଲିଛନ୍ତି?
ଉତ୍ଥାନ ପତନ ଭିତରେ ସବୁ କଥାକୁ ଆମକୁ ଚଳେଇବାକୁ ପଡ଼ିବ, ପରିବାର ଦେଖିବାକୁ ପଡ଼ିବ, ପେଶାକୁ ଦେଖିବାକୁ ପଡ଼ିବ। ଏ କଥା ପରିଚାଳନା ହେଇପାରିବ ଯଦି ଆମେ ଟିକେ ଆମ ବିଚାରଧାରା ଭିତରେ ଆମେ ବଞ୍ଚିବା, ଆମେ ଯଦି ଆମ ଜୀବନକୁ ଟିକେ ଶୃଙ୍ଖଳିତ ଭାବରେ ବଞ୍ଚିବା, ପେସା ନିଶା ସମାନ ଭାବରେ, ସମାନ୍ତରାଳ ଭାବରେ ଠିକ୍ ଭାବରେ ଚାଲିପାରିବ, ଯଦି ଆମେ ଭାବିବା ଯେ ପେସା ଆମର, ଜୀବନ ଆମର, ଦାୟିତ୍ୱ ଆମର।
ଲକଡାଉନ୍ ଭିତରେ ବିନୋଦ ବିହାରୀଙ୍କର ଗୋଟିଏ ପ୍ରୋଗ୍ରାମ୍ ଆସିଥିଲା। ସେ ପ୍ରୋଗ୍ରାମ୍ କାହିଁକି ଏପରି ଭାବରେ ଗୋଟେ ନିଆରା ଢଙ୍ଗରେ ଆରମ୍ଭ କରିଥିଲେ? ପ୍ରୋଗ୍ରାମର ପୁରା ବିଶ୍ଳେଷଣ ଟିକେ କରିବେ।
ବିଶେଷ କରି ମଞ୍ଚକୁ ନିର୍ଭର କରି ମୁଁ ମୋ ଜୀବନ ବିତାଏ, ସେଇଟା ହିଁ ମୋ ବୃତ୍ତି ଥାଏ। ମଞ୍ଚ କାର୍ଯ୍ୟକ୍ରମ ଯେତେବେଳେ କରୋନାର କଟକଣା ଲାଗିଲା, ମଞ୍ଚ କାର୍ଯ୍ୟକ୍ରମ ବନ୍ଦ ରହିଲା। ଯେତେବେଳେ ମଞ୍ଚ କାର୍ଯ୍ୟକ୍ରମ ବନ୍ଦ ରହିଲା, ସବୁ କଳାକାର ସେଥିରେ କ୍ଷତିଗ୍ରସ୍ତ ହେଲେ, ମୁଁ ବି କ୍ଷତିଗ୍ରସ୍ତ ହେଲି। ତାରି ଭିତରେ ଅନେକ ଲୋକଙ୍କର ଫୋନ୍ ଆସିଲା, ସମସ୍ତେ ବ୍ୟତିବ୍ୟସ୍ତ ହେଲେ, କେମିତି ଏ ସମୟକୁ ପାରି କରିବା। ତାରି ଭିତରେ ମୋ ଅନ୍ତରାତ୍ମା ଭିତରୁ ଗୋଟେ ଆବାଜ ଆସିଲା ଯେ ଜୀବନ ଆମର, ଦାୟିତ୍ୱ ଆମର। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କାର୍ଯ୍ୟକ୍ରମ କଲି, ଜୀବନ ଆମର ଦାୟିତ୍ୱ ଆମର, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆପଣମାନେ ଆପଣମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆଉ ସେଇ କଥାଟା ମୋତେ ବହୁତ ଭଲ ଲାଗିଲା, ଆଗକୁ ବଢ଼ୁଛି।
ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ନା କେଉଁଠି ପୂର୍ଣ୍ଣଚ୍ଛେଦ ଅଛି ତାର?
ପୂର୍ଣ୍ଣଚ୍ଛେଦ ପକାଇବାକୁ ତ ଇଚ୍ଛା ନାହିଁ, ପରିସ୍ଥିତି ଯଦି ବାଧ୍ୟ କରେ ସେ ଅଲଗା କଥା, କିନ୍ତୁ କେବେ ବି ପୂର୍ଣ୍ଣଚ୍ଛେଦ ପକାଇବାକୁ ଇଚ୍ଛା ନାହିଁ, କାରଣ ଆପଣମାନଙ୍କ ପ୍ରେରଣା, ଆପଣମାନଙ୍କ ଭଲ ପାଇବା ମୋତେ ଦିପାଦ ଆଗକୁ ନେବାକୁ ସାହାଯ୍ୟ କରୁଛି।
ଆଉ କିଛି ଗୀତ ବି ସାମ୍ନାକୁ ଆସିଥିଲା ଯେଉଁଟା ଅନେକ ମନମୁଗ୍ଧ କରିଦେଇଥିଲା। ପ୍ରତି ଗୀତର ପ୍ରତି ସାରାଂଶରେ କିଛି ନା କିଛି ରହିଛି, ତ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି।
ହଁ, ମୋତେ ଗାଁ କଥା, ସାମାଜିକ ପରିସ୍ଥିତିର କଥା, ସାମ୍ପ୍ରତିକ ପରିସ୍ଥିତିରେ ଯାହା ଘଟୁଛି ସେ କଥାକୁ ନେଇ ଗୀତ କରିବାର ବହୁତ ଇଚ୍ଛା ଥାଏ, ଆଉ ତାକୁ ମଧ୍ୟ କରେ। ସେମିତି ଗୋଟେ ଗୀତ ନିକଟ ଅତୀତରେ ଆପଣମାନେ ଶୁଣିଥିଲେ, ଯେଉଁ ଗୀତ ଥିଲା, ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ ମଥାରେ ସିନ୍ଦୁର ନାଉନି। ବାପା ବୋଉଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି, ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ଯେଉଁ ଗୀତକୁ ଲେଖିଥିଲେ ବିଶିଷ୍ଟ ଗୀତିକାର, ପରିଚିତ ଗୀତିକାର ଅରୁଣ ମନ୍ତ୍ରୀ ମହୋଦୟ। ଆପଣମାନେ ଗୀତଟିକୁ ଗ୍ରହଣ କରିଥିଲେ। ଏବେ ମଧ୍ୟ ଅନେକ ଲୋକ ଫୋନ୍ କରନ୍ତି ଯେ ଗୀତ ପାଇଁ।
ଏପରି ଗୀତ ଯେତେବେଳେ ବନାନ୍ତି, କେଉଁଠି ନା କେଉଁଠି ପରିବାର କଥା ମନେ ଆସୁଥିବ, ଘର ଗାଁ କଥା ମନେ ପକାଉଥିବେ ନା ଅନ୍ୟ କିଛି ମନେ ପକେଇକି ଗୀତ ବନେଇ ଦେଉଛନ୍ତି?
ମୋର କାର୍ଯ୍ୟକ୍ରମ ଯାହା ହେଉଛି, ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ହେଉ, ଯାହା ବି ଗୀତ ମୁଁ ଗୀତ କରୁଛି, ପରିବାର କଥା, ଆପଣଙ୍କ କଥା, ମୋ ଜୀବନର କଥାକୁ ଫେଣ୍ଟା ଫେଣ୍ଟି କରି ମୁଁ ଗୀତ କରୁଛି। ସବୁ କନସେପ୍ଟ ଆରି ଭିତରେ ଅଛି, ତାକୁ ଟିକେ ଭାବୁଛି ଏବଂ ସେଇ କଥାକୁ ନେଇ ଗୀତଟି ପ୍ରସ୍ତୁତ କରୁଛି।
ବିନୋଦ ବିହାରୀଙ୍କ ପ୍ରେରଣା କିଏ?
ନିଜେ ଇଞ୍ଜିନ୍ ଆଉ ନିଜେ ଡବା ହେଇ ଏପର୍ଯ୍ୟନ୍ତ ଚାଲିଛି। ଅନେକ ଲୋକଙ୍କର ଅବଦାନ, ଅନେକ ଲୋକଙ୍କର ଯୋଗଦାନ ମୋ ଜୀବନରେ ଅଛି, ଯେଉଁମାନଙ୍କ ପ୍ରେରଣା, ଯେଉଁମାନଙ୍କ ଭଲ ପାଇବା, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ଦୁଇପାଦ ଆଗକୁ ବଢ଼ିଛି। ବାପା ମାଆଙ୍କ ଆଶୀର୍ବାଦ ଅଛି, ପରିବାରର ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ପ୍ରେରଣା ମୋତେ ଦୁଇପାଦ ଆଗକୁ ବଢ଼ାଉଛି। ବିଶେଷ କରି ସେମିତି ପର୍ଟିକୁଲାର କାହା ନାଁ ମୁଁ ନେଇପାରିବିନି, ଅନେକ ଲୋକଙ୍କ ଅବଦାନ ମୋ ଜୀବନ ପ୍ରତି ଅଛି।
ଗାଁକୁ ଭଲ ପାଉଥିବା ଲୋକ, ଗାଁ ନାଁରେ ଗୀତ କରୁଥିବା ଲୋକ ସହରରେ କାହିଁକି, ଗାଁରେ ବି ମଧ୍ୟ ଭଲ ଗୀତ କରିପାରିବେ?
ଗୋଟେ ଯେମିତି କଖାରୁ ଗୋଟେ ବଡ଼ ପରିବା, ସେ ଫଳିବା ପାଇଁ ଗୋଟେ ମଞ୍ଚା ଦରକାର, କଳାକାର ବଢ଼ିବା ପାଇଁ ଗୋଟେ ମଞ୍ଚ ଦରକାର। ଗାଁରେ ଅବଶ୍ୟ ମୋତେ ସେମିତି ମଞ୍ଚ ବୋଧେ ମୁଁ ଅନୁଭବ କରୁଥିଲି, ଏ ମଞ୍ଚ ମୋତେ ସେତିକି ଜାଗା ନେଇପାରୁନି। ଗୋଟେ ଭଲ ମଞ୍ଚ, ଭଲ ପ୍ଲାଟଫର୍ମ ପାଇଁ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା, ଯାହାଫଳରେ ଆପଣମାନେ ଭଲ ପାଇବା ଦେଲେ, ଏମିତି କାର୍ଯ୍ୟକ୍ରମ ଜାରି ରହିଛି।
ଅନେକ କହୁଛନ୍ତି ସୁଯୋଗର ଅଭାବ ରହିଛି, ପ୍ରକୃତରେ କ'ଣ ସତ?
ଯେଉଁଠି ଆପଣ ଦେଖନ୍ତୁ, ଭାରତ ଏକ ଏମିତି ଦେଶ ଯେଉଁଠି ସଫଳତାର ଚିହ୍ନ ବର୍ଣ୍ଣ ନାହିଁ, ସଫଳତାର ଗନ୍ଧ ନାହିଁ, ସେଠି ମଣିଷ ସଫଳ ହେଇଛନ୍ତି। ସୁଯୋଗ ଆମକୁ ତିଆରି କରିବାକୁ ପଡ଼ିବ, ସୁଯୋଗ ଆପେ ଆପେ ଆସିବନି। ସୁଯୋଗ ଆମକୁ ତିଆରି କରିବାକୁ ପଡ଼ିବ, ସୁଯୋଗ ଖୋଜିବାକୁ ପଡ଼ିବ। ଆମେ କହନ୍ତି ଗାଈ କ୍ଷୀର ଦିଏ, ମୁଁ କହିବି ଗାଈ କ୍ଷୀର ଦିଏ ନା, ଗାଈରୁ କ୍ଷୀରକୁ ଦୁହିଁବାକୁ ପଡ଼ିବ। ଆପେ ଆପେ ଗାଈ କ୍ଷୀର ଦେଇଦେବନି। ଆମ ପାଖରେ ସୁଯୋଗ ଅଛି, ଆମେ ସେ ସୁଯୋଗ ଖୋଜିବାକୁ ପଡ଼ିବ।
ଆଉ ଗୋଟେ କଥା ଆସୁଛି, ଅନେକ ଥର ଯେତେବେଳେ ଆପଣ ଗୀତ ପ୍ରସ୍ତୁତ କରୁଛନ୍ତି, କେଉଁଠି ନା କେଉଁଠି ସାମ୍ନାରେ କାହାକୁ ତ ଗୋଟେ ରଖିକି କରୁଛନ୍ତି, କିନ୍ତୁ ଯେତେବେଳେ ଗୀତ ରିଲିଜ୍ ହେଉଛି, ଲୋକମାନଙ୍କ ଭଲ ପାଇବା କେମିତି ରହୁଛି? ଲୋକମାନେ ଏଇ ମୌଳିକ ଗୀତକୁ କେତେ ଭଲ ପାଇବା ଦେଉଛନ୍ତି?
ମୁଁ କହିବି ବହୁତ ଭଲ ପାଇବା ଦେଉଛନ୍ତି। ପ୍ରଚାର ପ୍ରସାର କେତେ ହେଉଛି ସେ ଅଲଗା କଥା। ଯେତିକି ଫୋନ୍ କଲ୍ ଆସୁଛି, ଯେତିକି ମୋତେ ବ୍ୟକ୍ତିଗତ ଭାବରେ ଲୋକ ଭେଟ କରୁଛନ୍ତି, ମୁଁ ଭାବୁଛି ଆଜି ସମୟରେ ସେ ଗୀତର ଚାହିଦା ଅଛି। କଥା ହେଉଛି ସେ ଗୀତ ହୁଏତ ବେଶୀ ମାତ୍ରାରେ ହେଉନି କି ଆମେ ଯେଉଁ ପ୍ଲାଟଫର୍ମରେ ଲୋକଙ୍କ ପାଖରେ ଗୀତ ପହଞ୍ଚାଉଛନ୍ତି ସେଭଳି ଗୀତ ବେଶୀ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଚାହିଦା ଅଛି। ମୁଁ ଯେତେ ମଞ୍ଚରେ ଆମ ପୁରୁଣା ଗୀତକୁ ପରିବେଷଣ କରିଛି, ସେ ଗୀତ ଲୋକ ଗ୍ରହଣ କରିଛନ୍ତି, ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଅନୁଭବ କରିଛି ଏ କଥାକୁ।
ଅନେକ ଗୀତ ପୂର୍ବରୁ ଥିଲା ଯେଉଁଟା ଦିନକୁ ଦିନ ହଜିଯାଉଛି, ପୁଣି ଥରେ ଆପଣ ସେମିତି ଗୀତ ଆଣୁଛନ୍ତି, ଯେମିତି ସେକାଳ ପଖାଳ କଂସା ନାହିଁ, ଏମିତି ଅନେକ ଗୀତ ରହିଥିଲା। ପୁଣି ଏଇ ଏବେ ଆପଣ ଗୋଟେ ତାକୁ ନୂଆ ଢଙ୍ଗରେ ସାମ୍ନାକୁ ଆଣୁଛନ୍ତି, ଲୋକ ତ ଗ୍ରହଣ କରୁଛନ୍ତି କହୁଛନ୍ତି, ଯେଉଁମାନେ ସେଇ ଗୀତ ସେପରିଆ ଗୀତ ବନାଉଥିଲେ, ପ୍ରସ୍ତୁତ କରୁଥିଲେ, ତାଙ୍କ ସହିତ କେବେ ଦେଖା କରିଛନ୍ତି, ଆଲୋଚନା କରିଛନ୍ତି, ବା ସେମିତି ଗୀତ ଯିଏ ଶୁଣିବା ପାଇଁ ଭଲ ପାଆନ୍ତି ତାଙ୍କ ସହିତ କେବେ ଆଲୋଚନା କରିଥିଲେ?
ମୁଁ ଏଇଥିପାଇଁ ଦେଖା କରିନି, ଆଲୋଚନା କରିନି। ମୁଁ ଯେଉଁ ଗୀତଟି ପ୍ରଥମରେ ଆପଣମାନଙ୍କ ପାଖରେ ଶୁଣେଇଲି, ସେ ଗୀତରେ ପ୍ରଥମରେ ଗୋଟେ ମୋର ଶବ୍ଦ ସଂଯୋଜନା ଥିଲା, ଯେଉଁଥିରେ କହିଥିଲି ମୁଁ କାହା ଅଭାବରେ ନାହିଁ, କାହା ପ୍ରଭାବରେ ନାହିଁ, ମୋ ସ୍ୱଭାବରେ ବଞ୍ଚିଛି। ମୋ ସ୍ୱଭାବ ଯଦି ଆପଣଙ୍କୁ ଭଲ ଲାଗୁଛି ମୁଁ ଆପଣଙ୍କ ପାଖରେ ଅଛି, ଯଦି ସ୍ୱଭାବ ଖରାପ ଲାଗୁଛି ତାହେଲେ ମୁଁ ଦୂରେଇ ଯାଉଛି।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ଗୀତଟି ଶୁଣିବୁ।
ଯେଉଁ ଗୀତ ମୋତେ ବହୁତ ଭଲ ଲାଗେ, ଗାଁକୁ ନେଇ କରିଥିଲି, ସେଠି ଗାଁର କଥା ଥିଲା, ସହରର କଥା ଥିଲା। ଲେଖିଥିଲେ ଗୀତିକାର ମାନସ ସାସମଲ। ଏ ସହରରେ ଥାଇ ସେ ଅନୁଭୂତିର କଥାକୁ ଲେଖିଥିଲେ ମାନସ ସାସମଲ, ମୋ ସ୍ୱରରେ ସେ ଗୀତଟିକୁ ଗାଇଥିଲେ ସନ୍ଦୀପ। ଗୀତଟି ଥିଲା, ଏ ସହରୀ ଜୀବନ ଭଲ ଲାଗେ ନା, ଭଡ଼ା ଘରେ ଆଉ ଶାନ୍ତି ମିଳେ ନା, ଏ ସହରୀ ଜୀବନ ଭଲ ଲାଗେ ନା, ଭଡ଼ା ଘରେ ଆଉ ଶାନ୍ତି ମିଳେ ନା, ଏଠି ବଡ଼ ବଡ଼ କୋଠା ଘର ନାହିଁ ହୃଦୟ ବଡ଼ କାହାର, ଏଠି ବଡ଼ ବଡ଼ କୋଠା ଘର ନାହିଁ ହୃଦୟ ବଡ଼ କାହାର, ଚୁକ୍ତି ଏଠି ନୂଆକୁ ଯୁକ୍ତି ବି ନୂଆ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଶେଷରେ ଏତିକି କଥା କହିବି, ସମାଜ ଛୁଆ, ଆମେ ହେଉଛନ୍ତି ମା। ମାଟିଏ ତା ଛୁଆ ଅନୁସାରେ ଚାଲିବା ଦରକାର, ଅର୍ଥାତ୍ ସମାଜ ଅନୁସାରେ ଆମେ ଚାଲିବା ଦରକାର, କିନ୍ତୁ ମା ତା ମୌଳିକତାକୁ ନ ହରାଇବା ଦରକାର। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଭାଇଚାରା, ଆମ ଏକତା, ଏ କଥାକୁ ଆମେ ନ ଭୁଲିବା ଦରକାର। ଯେଉଁ ଭାରତବର୍ଷ ବସୁଧୈବ କୁଟୁମ୍ବକମ୍ ଭାବନା ଭିତରେ ବଞ୍ଚୁଥିଲା, ଅନ୍ତତଃ ପକ୍ଷେ ଆଜି ଅବସ୍ଥା ଦେଖୁଥିବେ, ପରିବାର ପଡ଼ୋଶୀ ଭଳି ଲାଗୁଛି।
ଆମେ ପ୍ରାର୍ଥନା କରୁ ଭଗବାନଙ୍କ ପାଖରେ ତାଙ୍କ ଏଇ କାମନା, ଏଇ ଯେଉଁ ଇଚ୍ଛା ଶକ୍ତି ଅଛି, ତା ଆଗକୁ ବଢ଼ି ବଢ଼ି ଚାଲୁ ଏବଂ ଭଲ ଭଲ ଗୀତ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।